ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ଭିଡ଼ିଓଟା ଆକ୍ଚୁଆଲି ହେଇଯିବଣି ମାନେ 1 ନା 2 ତାରିଖ, ମୋର ମନେ ପଡ଼ୁନି ଠିକ୍ସେ। ତ ଆମେ ଫୁଲବାଣୀରୁ ମାନେ ଓଡ଼ିଶା ବାହାରୁ ମୁଁ ଆସିଲି। ଆସିଲା ପରେ ଏଇଟା ଗାଁକୁ ଆସିଲୁ। ଆସିଲା ପରେ ମାନେ ସେଦିନ ଥିଲା ସୀତା ବିବାହ, ତା ପୂର୍ବଦିନ ଥିଲା। ତାପରେ ତା ପରଦିନ ଥିଲା ଦିନବେଳା ମାନେ ରାମ ସୀତାଙ୍କ ବାହାଘର ଭୋଜି, ମାନେ ଠାକୁରଙ୍କ ବାହାଘର ମାନେ ଭୋଜି। ତ ଲୋକମାନେ ସବୁ ଖାଇକି ପଳେଇଲେଣି। ଏଇଟା ଆମେ ପୁରା ଲାଷ୍ଟରେ ଗଲୁ। ଲାଷ୍ଟରେ ଅଳ୍ପ ଲୋକ ହିଁ ଖାଉଥିଲେ। ଏଇଟା ଭୋଗ ମଣ୍ଡପ ଏବେ ନୂଆରେ ତିଆରି ହେଇଛି। ଆଉ ସେପଟେ ରହିଛି ଆମର ରାମ ମନ୍ଦିର। ତ ଏଠି ଆମ ଶ୍ୱଶୁର ବି ଦେଖନ୍ତୁ ସେଠି ବସିକି ଖାଉଛନ୍ତି। ଆଉ କିଛି କମ୍ ଲୋକ ଖାଉଛନ୍ତି, ମାନେ ଲୋକ ଖାଇକି ପଳେଇଲେଣି ଅଲରେଡ଼ି, ସବୁ ପଳେଇଲେଣି। ଆମେ ପୁରା ଲାଷ୍ଟରେ ଯାଇଥିଲୁ, କାହିଁକିନା ପ୍ରଥମେ ଗଲେ ପୁରା ଭିଡ଼ ଥିବ ପ୍ରବଳ। ତେଣୁକରି ଆମେ ଭାବିଲୁ ଲାଷ୍ଟରେ ଯିବା। ତ ସେମିତି ଲାଷ୍ଟରେ ହିଁ ଗଲୁ। ଆଉ ପୁରା ଖାଲି ହେଇସାରିଥିଲାଣି, ଲୋକ ସବୁ ଖାଇସାରିଥିଲେଣି। ଯାଇକି ଲାଷ୍ଟରେ ଖାଇଲୁ। ଆଉ ଖାଇବାରେ ହେଇଥିଲା ଭାତ ଆଉ ଡାଲି, ଘାଣ୍ଟ ତରକାରୀ, ମାନେ ସବୁ ସାଧା ତ ଠାକୁରଙ୍କ ଭୋଜି।
ଏବେ ଆସିଲା ତରକାରୀ। ଏଇଟା ପୁରା ଘାଣ୍ଟ।
ଆଉ ଆଉ ସାଲାଡ଼ ହେଇଥିଲା, ପାମ୍ପଡ଼ ନା ପାମ୍ପଡ଼ ନାହିଁ, ମାନେ ଚାରି ପାଞ୍ଚଟା ଆଇଟମ୍ ହେଇଥିଲା ଠାକୁରଙ୍କ ଭୋଜିରେ।
ଭାତ, ଡାଲମା, ଖଟା ଆଉ କାକୁଡ଼ି। ତରକାରୀ।
ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ।
ଗୋଟେ ଗୋଟେ ଆସି ଲାଷ୍ଟରେ ଆମେ ଖାଉଛୁ ଆଉ। ସାଙ୍ଗମାନେ, ସମସ୍ତେ ଖାଇଥିଲେଣି ଆମେ ଆସିଲା ବେଳକୁ। ଆମ ବାପା କିନ୍ତୁ ଆଗ ଆସିଥିଲେ, ସେ ଆମେ ଆସିଲା ବେଳେ ଖାଉଥିଲେ। ତ ଏପଟେ ହେଲା ମନ୍ଦିର। ଆମେ ଏବେ ଯିବୁନୁ ମନ୍ଦିର ଦର୍ଶନ କରିବା ପାଇଁ, ଯିବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ, କାହିଁକିନା ସନ୍ଧ୍ୟାରେ ତ ଭଜନ କୀର୍ତ୍ତନ ହୁଏ। ତ ସମସ୍ତେ ଆସିକି ଦୀପ ଜାଳନ୍ତି, ତାପରେ ଭଜନ କୀର୍ତ୍ତନ ହୁଏ। ଆସିବୁ ଯାଇକି। ଆଉ ଏବେ ସେଥିପାଇଁ ଯାଉନୁ ଦର୍ଶନ କରିବା ପାଇଁ। ଯେତେବେଳେ ସମସ୍ତେ ଖାଇଲେ, ସମସ୍ତେ ଯିବେ ଫ୍ରେଶ୍ ଫ୍ରେଶ୍ ହେଇକି, ସନ୍ଧ୍ୟା ହେଲା ବେଳକୁ ଆସିବେ, ଏଠି କୀର୍ତ୍ତନ ଚାଲିବ। ଆଉ ସାଙ୍ଗମାନେ, ତ ଏବେ ପ୍ରତ୍ୟେକ ବର୍ଷ ଆମର ଲଙ୍କାପୋଡ଼ିରେ ଘର କଲର୍ କରାହୁଏ। ତ ଏ ବର୍ଷ ବି ଦେଖନ୍ତୁ, ଏ ବର୍ଷ ବି ମାନେ ଆଗରୁ ବି କ'ଣ ଗ୍ରୀନ୍ ଥିଲା ନା ୟେଲୋ ଥିଲା? ତ ସେ ଗ୍ରୀନ୍ ମାନେ ୟେଲୋ ଟାଇପ୍ର ହିଁ ଥିଲା ବୋଧେ, ନା କ'ଣ କି ଅରେଞ୍ଜ ଥିଲା, ସରି, ରେଡ଼୍ କ'ଣ ଏଇଟା ପିଙ୍କ ଥିଲା ବୋଧେ, ମୋର ମନେ ପଡ଼ୁନି। ତ ଏବେ ପୁଣି ଆଉଥରେ ୟେଲୋ କରାହେଲା। ଆଉ ଏପଟେ ଖାଲି ବାକି ଅଛି ମେନ୍ଟା। ଏଇଟା ହିଁ ତ ଗନ୍ଧା ମାନେ ଗନ୍ଧିଆ ଦେଖାଯାଉଛି। ଏପଟେ ସୁନ୍ଦର ହେଲେ କ'ଣ ହେବ, ମେନ୍ ତ ଆସୁ ଆସୁ ଯିଏ ଦେଖିବ ମାନେ ଦାଣ୍ଡଟା ଦେଖିବ ନା। ଏଇଟା ହିଁ ଅସନା ହେଇଥିଲେ ଲାଭ କ'ଣ ଏପଟେ ଲଗେଇକି? ତ ଭିତରେ ତ ଆମର ଗ୍ରୀନ୍ ଆଉ ବାହାରେ ୟେଲୋ କରାହେଇଛି। ବାହାରେ ପ୍ରତ୍ୟେକ ବର୍ଷ ଚେଞ୍ଜ କରାହୁଏ, କିନ୍ତୁ ଭିତରେ ଚେଞ୍ଜ କରାହୁଏନି। ଭିତରେ ଆମର ବାହାଘର ଟାଇମ୍ରେ ଯାହା ଲଗା ହେଇଥିଲା, ମାନେ 5-6 ବର୍ଷ ତଳେ, ଆଉ ନାହିଁ। ଭିତରେ ସେ ଗ୍ରୀନ୍ ହିଁ ଅଛି, କିନ୍ତୁ ବାହାରଟା ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି କଲର୍। ଆଉ ଏପଟେ ଟିକେ ଲଗେଇଲେ ହିଁ ଘର ସୁନ୍ଦର ଲାଗିବ। ଆଉ ଏଇଟା ତ ମେନ୍ ଏଣ୍ଟ୍ରାନ୍ସ ଯଦି ଅସନା ହେଇଛି, ଆଉ ଏ ଭିତରେ କିଏ ଆସିକି ଦେଖିବ? ଯିଏ ଆସିଲେ ଆଗ ଆଉ ଦେଖିବ ଗେଟ୍। ତ ବାହାରେ କଲର୍ କରାହେଇଛି ଏମିତି ଆଉ ୟେଲୋ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖିଲେ, ଆମେ ଯାଇକି ଭୋଜି ଖାଇକି ଆସିଲୁ। ଆମେ ସେଇଟା ବି ପୁରା ଲାଷ୍ଟରେ ଗଲୁ, ସମସ୍ତେ ଖାଇସାରିଥିଲେ। ଆକ୍ଚୁଆଲି ଖାଇଲା ବେଳେ ବହୁତ ଲେଟ୍, ମାନେ 3:30, 4ଟା ବେଳକୁ ଖାଇବା କଥା ଆରମ୍ଭ କଲେ। ଆମେ ଆଉ ସେତେବେଳେ ମୁଁ ଜଷ୍ଟ ଘରୁ ଫୁଲବାଣୀରୁ ଖାଇକି ଆସିନଥିଲି। ଆଉ ଗଲେ ତ ଯିବା ଭୋଜି ଖାଇ ଗଲି, ମାନେ ଜଲ୍ଦି ଯିବା ବୋଲି ଭାବିଥିଲୁ, ଜାଣିଥିଲୁ ଜଲ୍ଦି ଛାନିଆ କଲେ ଆମକୁ ବୋଲି। ଆସିକି ଦେଖିଲା ବେଳେ ବହୁତ ଲେଟ୍ ହେଲା। ମୁଁ ଘରକୁ ଆସିଲା ପରେ ଟିକେ ତୋରାଣି ପିଇଦେଲି, ଅଳ୍ପ ଟିକେ ପଖାଳ ବା ଏତେ ତ ମୁଠେ ଖଣ୍ଡେ ହେବ, ମୁଠେ ବି ହେବନି, ତୋରାଣି ଖାଲି ଟିକେ ପିଇଦେଲି ଜଷ୍ଟ। ତାପରେ ଘଣ୍ଟି ବାଜିଲା, ମାନେ ଖାଇବା ପାଇଁ ଡାକିଲେ। ଆଉ ସାଙ୍ଗେ ସାଙ୍ଗେ ଖାଇକି ଆଉ କ'ଣ ଯିବି? ତେଣୁକରି ଆମେ ସମସ୍ତେ ଖାଇସାରନ୍ତୁ। ଏବେ ତ ପୁରା ଭିଡ଼ ହେଇଥାଏ, ଆମେ ଜାଣିଛୁ ଫାଷ୍ଟ। ତ ଭିଡ଼ ସରୁ, ତାପରେ ଆମେ ଯିବା ବୋଲି ଭାବିଲା ବେଳକୁ ଗଲାବେଳେ ପୁରା ଖାଲି ଖାଲି। ଗଲୁ, ଆରାମସେ ଫ୍ରିରେ ବସିକି ଖାଇଲୁ, ଖାଇକି ଆଇଲୁ। ଏବେ ଟିକେ ଯିବୁ ଫ୍ରେଶ୍ ଫ୍ରାସ୍ ହେଇକି, ଧୁଆ ହେଇକି ଯିବୁ ଘରୁ, ପୁଣି ଯିବୁ ମନ୍ଦିର। ଏବେ ସେଠି ପୁରା ସନ୍ଧ୍ୟା, ସମସ୍ତେ ସନ୍ଧ୍ୟା ଦୀପ ଲାଗିବ, ଭଜନ କୀର୍ତ୍ତନ ହେବ। ଆଉ ଠାକୁରଙ୍କୁ ବି ଦର୍ଶନ ଯେତେବେଳେ ଏ ବର୍ଷ କରିନି ଏଯାଏଁ, ତ ଯାଇକି ଠାକୁରଙ୍କୁ ଦର୍ଶନ ହେବ। ଆଉ ଏବେ ଯେତେବେଳେ ଖାଇଲୁ ଯାଇକି, ତ ଦର୍ଶନ କରିବା ପାଇଁ ଭଲ ଲାଗିଲାନି, ଡାଇରେକ୍ଟ ଧୁଆ ହେଇକି ଯାଇକି ଦର୍ଶନ କରିବା। ଆଉ ଚାଲନ୍ତୁ। ଆଜି ସାଙ୍ଗମାନେ, କାଲି ତ ସୀତା ରାମ ବିବାହ ହେଇଥିଲା, ଆଜି ରାମ ସୀତାଙ୍କ ବାହାଘର ହେଇଥିଲା। ଆଜି ହେଉଛି ଆଜିର ନାଟକ ରାତିର ଆଜି ହେଉଛି ଶଙ୍କୁନି, ମାନେ କ'ଣ ସେ ବୁଢ଼ୀଟା ଯେଉଁ ନାଟ ଲଗେଇବ ମନ୍ଥରା ସେ ବୁଢ଼ୀ, ତ ଆଜି ସେଇଟା ହେବ। ତାପରେ କାଲି ହେବ ରାମ ବନବାସ। କାଲି ଯିବା ରାମ। ଏଠି ଯାତ୍ରା ହେଉଛି, କିନ୍ତୁ ଆଜି ହେବନି। ଆଜି ଗୁରୁବାର, ଯେତେବେଳେ ପୁରାଣ ପଢ଼ା ବନ୍ଦ, ତ ଯାତ୍ରା ନାହିଁ। ଆମେ ଆଜି ଆସିଛୁ, ଯାତ୍ରା ହେବନି। ଆଗରେ ରହିଲୁ। ମନ୍ଦିର ଦର୍ଶନ ସାରିକି ଆଇଲୁ, କିନ୍ତୁ ମୁଁ ଭିତରେ ଆଜି କିଛି ଭିଡ଼ିଓ କରିପାରିନି, କାହିଁକିନା ଆଜି ଯେତେବେଳେ ଏତେ ଦିନ ପରେ ମୁଁ ଫାଷ୍ଟ ଆସିଲି, ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ଆଉ ଯିଏ ମୋର ଭିଡ଼ିଓ କରିଦିଏ, ସେ ଝିଅକୁ ମୁଁ ଆଜି ଦେଖିଲିନି, ତେଣୁକରି ମୁଁ ଆଜି ଭିଡ଼ିଓ ବି କରିପାରିନି। ହଉ, ନେକ୍ସଟ ଆଗକୁ ଆସିବ, ଆଉ ଏତେ ଦିନ ଅଛି ଆହୁରି। ଆଉ କରୁଥିଲି ବୋଲି ସେ ମାନେ ଜଣେ ବାପା ଯାଇକି ଲାଇଟ୍ ଲଗେଇଦେଲେ, ମୁଁ ଭିଡ଼ିଓ କରିବି ବୋଲି। ଏଇଠି ହୁଏ ଯାତ୍ରା ସାଙ୍ଗମାନେ, ସବୁଦିନ ରାତିରେ ମାନେ 10ଟା ବେଳକୁ ଆରମ୍ଭ ହୁଏ। ତ ସବୁ ମାନେ ରାମ ଜନ୍ମ ପରେ ତାପରେ ତାଙ୍କର ଯେଉଁ ରାଜା ଡିକ୍ଲେୟାର ହେବ, ତାପରେ ବାହାଘର, ତାପରେ ମନ୍ଥରା ଯେଉଁ ନାଟ ଲଗେଇବ ସେଇଟା, ତାପରେ ହେଲା, ତାପରେ କ'ଣ? ହଁ, ଆଜି ତ ଗୁରୁବାର ଯେକାଳେ ବନ୍ଦ, ଆଜି ହେବନି ନାଚ, ପୁରାଣ ପଢ଼ାଯାଏନି ଗୁରୁବାର ଦିନ। ତ କାଲି ଶୁକ୍ରବାର, କାଲି ହେଉଛି ରାମ ବନବାସ, କାଲିର ନାଟକ, ମାନେ କାଲିର ଯେଉଁଟା ଅଧ୍ୟାୟ ସେଇଟା ଏଇଠି ହୁଏ। ଆମେ ତ ଆସିନୁ ଦିନେ ବି, କାଲି ଆସିବୁ ବୋଲି ଭାବୁଛୁ। କାଲି ଆସିବା ତ ବନବାସ ଦେଖି। ଚାଲନ୍ତୁ, ଏବେ କୀର୍ତ୍ତନ ହେବ ବୋଲି କହୁଛନ୍ତି ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ। ମାନେ ନୂଆ ଶିଖୁଛନ୍ତି, କାହିଁକିନା ଯାତ୍ରା ସରିଲା ପରେ ଆମର ଅଷ୍ଟପ୍ରହରୀ ବି ହେବ ଗାଁରେ, ଶାଶୁଘର ଗାଁରେ। ବାପ ଗାଁରେ ତ ହେଇଥିଲା, ମୁଁ ନଥିଲି। ତ ଶାଶୁଘର ଗାଁରେ ଏବେ ରାମ ମାନେ ଲଙ୍କାପୋଡ଼ି ଯାତ୍ରା ସରିଲା ପରେ ହେବ ଅଷ୍ଟପ୍ରହରୀ 3 ଦିନ। ତ ସେଥିପାଇଁ ନୂଆ ଆମର ମାନେ ନୂଆ କିଛି ମାନେ ସ୍ୱରରେ ଶିଖା ଚାଲିଛି। ତ ଆମେ ତ ଏତେ ଦିନ ହେଲା ଆସିନଥିଲୁ ଶାଶୁଘର କିଏ ବି, ତ ଆଜି ଆସିଛୁ। ଦେଖିବା କେତେବେଳେ ଆରମ୍ଭ କରିଦି କେଜାଣେ। ସବୁ କ'ଣ ମିଟିଂ ଅଛି, କାଲି ଶୁଭକୁଣ୍ଡି ସ୍ଥାପନ କରାଯିବ, ତେଣୁକରି କାଲି ପାଇଁ କ'ଣ ପ୍ରୋଗ୍ରାମ୍ ଚାଲିଛି, ମାନେ କଥାବାର୍ତ୍ତା କେତେବେଳେ କ'ଣ ହେବ, କେମିତି କ'ଣ ସବୁ।
The next day.
ଆମର ଗାଁରେ ସକାଳ ଆରମ୍ଭ। ଚାଲନ୍ତୁ ଦେଖିବା, ଏବେ ନିଆଁ ଲାଗିବ ଚୁଲିରେ। ଆଉ ଆମର କିଛି ଗ୍ୟାସ୍ର ଆବଶ୍ୟକ ନାହିଁ ଗାଁରେ, ଟୋଟାଲି ବି ନୁହଁ। ତ ଏବେ ନିଆଁ ଲଗା ହେବ ଚୁଲିରେ। ତାପରେ ଆମର ଆଜି ମୁଁ ଚୁଡ଼ା ଉପମା ଟିକେ କରିବି ସମସ୍ତଙ୍କ ପାଇଁ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ମନ୍ଦିର ଯାଇନୁ, ମା ଆକ୍ଚୁଆଲି ଜଙ୍ଗଲ ଯାଇଛନ୍ତି, କାହିଁକିନା ପତ୍ର ଆଣିବାର ଅଛି। ତ ମା ଜଙ୍ଗଲ ପଳେଇଛନ୍ତି, ତେଣୁକରି ଆମେ ମନ୍ଦିର ଯାଇନୁ ଏବେ।
ତ ସାଙ୍ଗମାନେ, ଏଇଠି ଆମର ନିଆଁ ଲଗା ହେଇଗଲା। ମାନେ ଯାହା ବି କୁରକୁରି, ବିସ୍କିଟ୍ ଯାହା ବି ଖାଇଲେ ସେ ଜରି ବହୁତ କାମରେ ଆସେ ନିଆଁ ଲଗାଇବା ପାଇଁ। ତ ଏଠି ଆମର ସର୍ଫ ଜରି ଥିଲା, ମାନେ ଯେଉଁ ପ୍ରକାର ବି ଜରି ହଉ, ତ ସବୁ ଆମର ଚୁଲି ଲଗାଇବା ପାଇଁ କାମରେ ଆସେ।
ନାଇଁ, ସେ ସେ କାହ୍ନା କହିଲା ମୋତେ ଶାଢ଼ୀ ଗୋଟେ ଅର୍ଡ଼ର କଲା ତ ଯେ ମା କହିଲା ଯେ ଦୀପାର ଫୋନ୍ କରୁନାହିଁ କା କହିଲା।
ତ ଆମେ ସବୁ ବ୍ୟାଗ୍ରେ ପ୍ୟାକିଂ କରିକି ରଖୁ ପ୍ରତ୍ୟେକ ଦିନ ନିଆଁ ଲଗାଇବା ପାଇଁ ଆରମ୍ଭରେ। ତ ତାପରେ ନିଆଁ ଲାଗିଗଲା, ତାପରେ ଆମର ରୋଷେଇ କରିବା। ଆଉ ତ ବହୁତ ଦିନ ପରେ ତ ମୁଁ ଗାଁକୁ ଆସିଛି।
କାହ୍ନା ଭାବିଲା କି ତାର ସାନମା କଥା କହୁଛି ବୋଲି କଥା ହଉଛି କା କି କାଣା ଏମିତି କହିଲା ଆଉ।
ଗାଁରେ ଏତେ କେତେ ଆମେ ନଥିଲି ତ ଯାତ୍ରା ପାଇଁ ବୋଲି ଗାଁରେ ଭଲ ବି ଲାଗୁଛି। ଆଉ ଖରାଦିନ ହେଲେ ବି ଗାଁରେ ତ ରହିବ।
ସେଟା
ଆଉ ତ ଏଇଠି ମୁଁ ଚୁଡ଼ା ଉପମା କରିଦେଇଛି। ଆଉ ଟିକେ କଢ଼େଇକୁ ଇଗ୍ନୋର କରିବେ ସାଙ୍ଗମାନେ, କାହିଁକିନା ଚୁଲିରେ ଯେତେବେଳେ ରୋଷେଇ ହେଉଛି, ବର୍ଷ ବର୍ଷ ଚୁଲିରେ ରୋଷେଇ ମାନେ ତ ଅସନା ହିଁ ଲାଗିବ ନା। ତ ତେଣୁକରି କଢ଼େଇର ଇଗ୍ନୋର କରିବେ କଢ଼େଇକୁ, କଳା କଢ଼େଇକୁ। ତ ଚୁଲିରେ ଯେତେବେଳେ ରୋଷେଇ ହେଉଛି ସେମିତି ହିଁ ଦେଖାଯିବ, ଆଉ ଯେତେ ଯାହା କଲେ ବି କ'ଣ କରିବା। ତ ଏଠି ଆମର ଚୁଡ଼ା ଉପମା ରେଡ଼ି। ତ କିଛି ପଡ଼ିନି, ପିଆଜ ଫିଆଜ କିଛି ନାହିଁ, କାହିଁକିନା ଆମେ ସବୁ ସାଧା, ବିନା ପିଆଜ ଚାଲିଛି, ଯାତ୍ରା ଚାଲିଛି ଗାଁରେ ବୋଲି। ତ କେବଳ ଭୃସଙ୍ଗ ପତ୍ର ଟିକେ ଆଉ ମାନେ ଜିରା ଟିକେ ହିଁ ପକେଇଛି, ଆଉ ବାସ୍ ସେତିକି।
ଉପମା ରେଡ଼ି ଏବେ।
ସେତିକିରେ ମୋର ଚୁଡ଼ା ଉପମା ରେଡ଼ି ହେଇଗଲା।
ଚାଡ଼ି ହେବ ସେଇଟା ବି ପୁଣି ଗୁଡ଼ରେ।
ତାପରେ ଷ୍ଟାର୍ଟ କରିବା ରୋଷେଇ। ଆଉ ଗୁଡ଼ ଟିକେ ପକେଇଥିଲି, କାହିଁକିନା ଘରେ ଡାଇବେଟିସ୍ ବାପାଙ୍କୁ। ତ ଅବଶ୍ୟ ଗୁଡ଼ ପରେ ପକେଇକି ଯିଏ ଯାହାର ଖାଇଲେ ଖାଇବା କଥା। ତ ମୋର ଭାତ ହେଇଗଲା, ମୁଁ ଭିଡ଼ିଓ କରିନି। ତାପରେ ଏଇଠି ମୁଁ ମାନେ କଟିକି ପୋଟଳ ଆଉ ଆଳୁ ଭଜା କରିଥିଲି ପଖାଳ ସହିତ। ତ ତାପରେ ଆମେ ଯାଇଥିଲୁ ମନ୍ଦିର। ସେ ଚାଲନ୍ତୁ, ମୁଁ ମନେ ପଡ଼ୁନି ଠିକ୍ସେ କ'ଣ କଲି, ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ହେଇଗଲା ଆମର ଭାତ, ସେଇ ପଖାଳ ଆଉ କାଙ୍କଡ଼ ଆଳୁ ଭଜା, କାଙ୍କଡ଼ କଟିକି ପୋଟଳ। ଏପଟେ ଆମର ମା ଯାଇଥିଲେ ପତ୍ର ଆଣିବା ପାଇଁ, ଆଜି ପତ୍ର ଆମର ସିଲା ହେବ, ମୁଁ ବି ସିଲେଇବି। ଚାଲନ୍ତୁ ଯିବା। ଆମର ଦର୍ଶନ ସରିଗଲା। 2 ଦିନ ଆସିଲିନି କିନ୍ତୁ ଭଲସେ ଦର୍ଶନ କରିନଥିଲି, ଆଜି କିନ୍ତୁ ଭଲସେ ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଲି। ଚାଲନ୍ତୁ ଯିବା ଘରକୁ।